ଏନ୍ଏସି ଉପାଧ୍ୟକ୍ଷ ଜି,ପାପା ରାଓ ନିର୍ବାଚିତ ହୋଇଛନ୍ତି। ଏହି ବିଜୟର ଶ୍ରେୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଏବଂ ସମସ୍ତ କାଉନସିଲରମାନଙ୍କୁ ମିଠା ବଣ୍ଟନ କରିଛନ୍ତି। ଛତ୍ରପୁର ସହରର ଉନ୍ନତି ପାଇଁ ଜଣାଇଥିଲେ। ଏହି ବିଜୟ ସହରବାସୀଙ୍କ ବିଜୟ। ବିନା ପ୍ରତିଦ୍ୱନ୍ଦ୍ୱୀରେ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି,ପାପା ରାଓ ନିର୍ବାଚିତ ହୋଇଛନ୍ତି। ସହର ସମସ୍ତେ ଖୁସି ବ୍ୟକ୍ତ। ବିଜୁ ଜନତା ଦଳର ସମସ୍ତ ନେତା ତଥା ବରିଷ୍ଠ ବିଜେଡିମାନେ ଲୟର ବସଷ୍ଟାଣ୍ଡ ନିକଟରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଫୁଲମାଳ ଦେଇଥିଲେ। ଫୁଲ ପୁଷ୍ପ ଦେଇ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ ସମସ୍ତ ଏନ୍ଏସି କାର୍ଯ୍ୟାଳୟ କର୍ମଚାରୀମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଗତ ପୌର ନିର୍ବାଚନରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଛତ୍ରପୁରବାସୀଙ୍କର ଅକୁଣ୍ଠ ସମର୍ଥନ ଯୋଗୁଁ ଆଜି ଆମେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା କାଉନସିଲରଙ୍କର ମାଧ୍ୟମରେ ଆମେ ହାସଲ କରିଥିଲୁ ଏବଂ ଏହି ନିର୍ବାଚନରେ ଆମର ଛତ୍ରପୁରବାସୀ, ଛତ୍ରପୁର ସହରବାସୀ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଦୂରଦୃଷ୍ଟି ପ୍ରତି ଲୋକମାନେ ଆଶୀର୍ବାଦ କରିଥିଲେ। ଏବଂ ଆଜି ଜଣେ ସ୍ୱାଧୀନ କାଉନସିଲର ଶ୍ରୀ ଦେବାଶିଷ ମିଶ୍ର ମଧ୍ୟ ଆଜି ଅକୁଣ୍ଠ ସମର୍ଥନ ଆମର ବିଜୁ ଜନତା ଦଳ ପ୍ରତି ପ୍ରଦାନ କରିଥିଲେ, ଯାହାଫଳରେ ଆମେ 14 ଜଣ କାଉନସିଲରଙ୍କୁ ନେଇ ଗଠିତ ଏଇ ଏନ୍ଏସିରେ ଆମେ 11 ଜଣ କାଉନସିଲର ବିଜୁ ଜନତା ଦଳର ହାସଲ କରିଛୁ। ଏବଂ ଏହି କ୍ରମରେ ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଆମର ଯୁବ ନେତୃତ୍ୱ ଜି,ପାପା ରାଓ ଏହି ସହରର, ଛତ୍ରପୁର ସହରର ଉପନଗରପାଳ ରୂପେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ମୁଁ ଅଭିନନ୍ଦନ।
ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।